ଇରାନରେ ବନ୍ଦୀ ହୋଇଥିବା 8 ଜଣଙ୍କୁ ମୁକ୍ତ କର, ବିରୋଧ ପ୍ରଦର୍ଶନକାରୀଙ୍କ ବିରୋଧରେ ହିଂସା ବନ୍ଦ କର। ପୁଣି ଇରାନକୁ ଧମକ ଦେଲେ ଟ୍ରମ୍ପ। ଇରାନରେ ବିଗତ 18 ଦିନ ହେବ ଲାଗି ରହିଛି ବିରୋଧ ପ୍ରଦର୍ଶନ। ଏହି ବିକ୍ଷୋଭ ଧୀରେ ଧୀରେ ହିଂସାର ରୂପ ନେଉଛି, ଯେଉଁଥିରେ ଏବେଯାଏଁ ପାଖାପାଖି ୨ହଜାରରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ତେବେ ଏହି ବିକ୍ଷୋଭ ମୃତ୍ୟୁ ମଧ୍ୟରେ ପୁଣି ଟ୍ରମ୍ପଙ୍କ ଆଉ ଏକ ଧମକ ଏବେ ଇରାନ ପାଇଁ ଚିନ୍ତାର କାରଣ ପାଲଟିଛି। ପୂର୍ବରୁ ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଧମକ ଦେଇ ତାଙ୍କୁ ଅପହରଣ କରି ନେଇଛନ୍ତି ଟ୍ରମ୍ପ, ଯାହାକୁ ନେଇ ଟ୍ରମ୍ପଙ୍କ ପ୍ରତିଟି ଧମକ ଇରାନ ପାଇଁ ଚିନ୍ତା ବଢ଼ାଉଛି। ଏବେ ଟ୍ରମ୍ପ ପୁଣି ଇରାନକୁ ଧମକ ଦେଇ କହିଛନ୍ତି, ଇରାନ ଖାମେନି ଶାସନ ପ୍ରଦର୍ଶନକାରୀଙ୍କ ବିରୋଧରେ ନିଜର ହିଂସା ପ୍ରଦର୍ଶନ କରିବା ବନ୍ଦ କରୁ। ଏଥିସହ ରାଜନୈତିକ କଏଦୀମାନଙ୍କୁ ଜେଲରୁ ଜଲ୍ଦି ମୁକ୍ତ କରାଯାଉ। ଟ୍ରମ୍ପ ପ୍ରଶାସନ ପାରସୀ ଭାଷାରେ ନିଜର ଏକ୍ସ ଆକାଉଣ୍ଟରେ କିଛି ଏମିତି ଲେଖିଛନ୍ତି। ସେ ଲେଖିଛନ୍ତି, ଇରାନ ଜେଲରେ ରଖିଥିବା 8 କଏଦୀଙ୍କୁ ମୁକ୍ତ କରାଯାଉ। ସେଥିରେ ସେହି 8 ଜଣଙ୍କ ନାଁ ମଧ୍ୟ ଲେଖା ରହିଛି, ଯେଉଁଥିରେ ସାମିଲ ଅଛନ୍ତି ନର୍ଗିସ୍ ମୋହମ୍ମଦୀ, ସପିଦେହ ଗୋଲିଆନ, ଜବାଦ ଅଲ୍ଲୀ କୋର୍ଦି, ପୁରାନ ନାଜୋମି, ରଜା ଖନ୍ଦାନ, ମଜିଦ ତବାକୁଲି, ସରିଫେ ମୋହମ୍ମଦୀ, ହୁସେନ ରୋନାଗି। ଟ୍ରମ୍ପ ଟ୍ୱିଟ୍ କରିଛନ୍ତି, ଏମାନଙ୍କୁ ଗିରଫ କରିବା ଚିନ୍ତାର ବିଷୟ, ଏମାନଙ୍କୁ ଶୀଘ୍ର ମୁକ୍ତ କରାଯାଉ। ତେବେ କିଏ ଏହି 8 ଜଣ? କାହିଁକି ଏମାନଙ୍କୁ ଜେଲରୁ ମୁକ୍ତ କରିବାକୁ ଧମକ ଦେଇଛନ୍ତି ଟ୍ରମ୍ପ? ଆସନ୍ତୁ ଜାଣିବା। ନର୍ଗିସ୍ ମୋହମ୍ମଦୀ 2023ରେ ଇରାନ ମହିଳାଙ୍କ ଉପରେ ଅତ୍ୟାଚାର ବିରୋଧରେ ତାଙ୍କର ବିଦ୍ରୋହ ଏବଂ ସମସ୍ତଙ୍କ ପାଇଁ ମାନବାଧିକାର ଏବଂ ସ୍ୱତନ୍ତ୍ରତା ବୃଦ୍ଧି କରିବା ନେଇ ତାଙ୍କର ସଂଘର୍ଷ କ୍ଷେତ୍ରରେ ତାଙ୍କୁ ନୋବେଲ ପୁରସ୍କାର ଦିଆଯାଇଥିଲା। ସେ ମହିଳା ଅଧିକାରୀର କାର୍ଯ୍ୟକର୍ତ୍ତା ଅଟନ୍ତି। ଇରାନର ଖାମେନି ସରକାରଙ୍କ ଦ୍ୱାରା ତାଙ୍କୁ ଅନେକ ଥର ଆକ୍ରମଣ କରାଯାଇଥିଲା ଏବଂ ଜେଲ ଦଣ୍ଡ ମଧ୍ୟ ଦିଆଯାଇଥିଲା। ଏମିତିକି ନିଜର ନୋବେଲ ପୁରସ୍କାର ପାଇବା ସମୟରେ ସେ ଜେଲରେ ଥିଲେ। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ତାଙ୍କୁ ଜେଲରୁ ବାହାର କରାଯାଇଥିଲା। ତାପରେ ଗତ ଡିସେମ୍ବରରେ ଏକ ସ୍ମାରକୀ ସଭା ସମୟରେ ପୋଲିସ ଏବଂ ସୁରକ୍ଷା ବାହିନୀ ତାଙ୍କୁ ଅଟକ ରଖିଥିଲେ ଏବଂ ସେ ବର୍ତ୍ତମାନ ରାଜଧାନୀ ତେହେରାନର ଏଭିନ୍ ଜେଲରେ ବନ୍ଦୀ ଅଛନ୍ତି। ସପିଦେ ଗୋଲିଆନ। ଇରାନର ମହିଳା ଅଧିକାରୀ କର୍ମୀ ଗୋଲିଆନ ଅନେକ ଥର ଖାମେନି ଶାସକଙ୍କ ଟାର୍ଗେଟରେ ରହିଛନ୍ତି ଏବଂ ତାଙ୍କୁ ଅନେକ ଥର ଜେଲ ଦଣ୍ଡ ଦିଆଯାଇଛି। ସେ ଜଣେ ଲେଖିକା ଏବଂ ସାମ୍ବାଦିକା ମଧ୍ୟ ଅଟନ୍ତି। 2018 ମସିହାରେ ହରତାଳ କରୁଥିବା ଶ୍ରମିକମାନଙ୍କୁ ସମର୍ଥନ କରିବା ପାଇଁ ଗୋଲିଆନ ପ୍ରଥମେ ଗିରଫ ହୋଇଥିଲେ। ଆଉ ଏବେ ପୁଣି ମୋହମ୍ମଦୀଙ୍କ ସହ ତାଙ୍କୁ ଗିରଫ କରାଯାଇଛି। ଜୱାଦ ଅଲି। ଜୱାଦ ଅଲି ଇରାନୀ ମାନବାଧିକାର ଓକିଲ, ବିଶ୍ୱବିଦ୍ୟାଳୟ ଅଧ୍ୟାପକ ଏବଂ ନଗର ପରିଷଦର ପୂର୍ବତନ ସଦସ୍ୟ। 12 ଡିସେମ୍ବର 2025ରେ ସୁରକ୍ଷା ବାହିନୀ ତାଙ୍କୁ ତାଙ୍କ କାର୍ଯ୍ୟାଳୟରୁ ହିଂସାତ୍ମକ ଭାବରେ ଗିରଫ କରିଥିଲେ। ତାଙ୍କ ଉପରେ ଜାତୀୟ ସୁରକ୍ଷା ବିରୋଧରେ ସଭା କରିବା ଏବଂ ଷଡ଼ଯନ୍ତ୍ର ତଥା ରାଷ୍ଟ୍ର ବିରୋଧରେ ପ୍ରଚାର ଅଭିଯୋଗ କରାଯାଇଥିଲା। ଏବେ ଏକାନ୍ତରେ ତାଙ୍କୁ କାରାଗାରରେ ରଖାଯାଇଛି। ପୁରାନ ନାଜମି। ନାଜମି ଇରାନର କେରମାନ ପ୍ରଦେଶରୁ ଆସିଛନ୍ତି ଏବଂ ମହିଳା ଏବଂ ନାଗରିକ ଅଧିକାର ପାଇଁ କାମ କରନ୍ତି। ସେ ମଧ୍ୟ ମୋହମ୍ମଦୀଙ୍କ ସହ ଗିରଫ ହୋଇଛନ୍ତି। ରାଜା ଖନ୍ଦାନ। ରାଜା ଖନ୍ଦାନ ଜଣେ ଇରାନୀ ମାନବାଧିକାରୀ କର୍ମୀ ଏବଂ ଗ୍ରାଫିକ୍ ଡିଜାଇନର। ସେ ମୃତ୍ୟୁଦଣ୍ଡ ବିରୋଧରେ ସ୍ୱର ଉଠାଇଥିଲେ ଏବଂ ହିଜାବ ଆନ୍ଦୋଳନ ସମୟରେ ପ୍ରତିବାଦରେ ଭାଗ ନେଇଥିଲେ। ବର୍ତ୍ତମାନ ତାଙ୍କୁ ମଧ୍ୟ ଗିରଫ କରାଯାଇ ଜେଲରେ ରଖାଯାଇଛି। ମଜିଦ ତବାକୁଲି। ତବାକୁଲି ଜଣେ ଇରାନୀ ଛାତ୍ରନେତା ଏବଂ ମାନବାଧିକାର କର୍ମୀ, ଯିଏ ଦୀର୍ଘ 9 ବର୍ଷ ଧରି ଜେଲରେ ଅଛନ୍ତି। ସରିଫେ ମୋହମ୍ମଦୀ। ମୋହମ୍ମଦୀ ଜଣେ ଇରାନୀ ସାମାଜିକ କର୍ମୀ, ଯାହାକୁ ଦେଶଦ୍ରୋହ ପାଇଁ ମୃତ୍ୟୁଦଣ୍ଡାଦେଶ ଦିଆଯାଇଛି। ବର୍ତ୍ତମାନ ସେ ଜେଲରେ ରହି ସଜା ଭୋଗୁଛନ୍ତି। ହୁସେନ ରୋନାଗି। ରୋନାଗି ଜଣେ ଇରାନୀ ବ୍ଲଗର ଏବଂ ମାନବାଧିକାର କର୍ମୀ। ହିଜାବ ଆନ୍ଦୋଳନ ସମୟରେ ତାଙ୍କୁ ବାରମ୍ବାର ଗିରଫ କରାଯାଇଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ସତ୍ତ୍ୱେ ସେ ଏବେ ଜେଲରେ ଅଛନ୍ତି। ତେବେ ଖାମେନି ସରକାର ବିରୋଧରେ ଆନ୍ଦୋଳନ କରିଥିବା ଏହି ନେତାମାନଙ୍କୁ ଖାମେନି ଶାସକ ଜେଲରେ ରଖିଛନ୍ତି, ଯାହାଙ୍କୁ ମୁକ୍ତ କରିବାକୁ ଧମକ ଦେଇଛନ୍ତି ଟ୍ରମ୍ପ। Bureau report, Argus digital.